अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିନା ମ୍ୟାଡାମ, ତମେ ଏମିତି ସମସ୍ତଙ୍କୁ ଡାକନି।
ଆରେ କ'ଣ ହେଲା, ଏତେ ରାତିରେ କିଏ ଡାକୁଛି? ଆଁ?
ଟିନା, ତୁ ପୁରା ତୋ ମାମା ଘରକୁ ଯାଇଥିଲୁ ଆଉ ଏତେ ରାତିରେ ଫେରି ଆସିଲୁ ଯେ?
ମୁଁ ମୋ ମାମାଙ୍କ ପାଖରୁ ଗୋଟେ ସକିଂ ନ୍ୟୁଜ୍ ଶୁଣିବାକୁ ପାଇଲି। It's so exciting, so ମୁଁ ଆଉ ନିଜକୁ ଅଟକେଇ ପାଇଲିନି, ସମସ୍ତଙ୍କୁ କହିବା ପାଇଁକି ଏଠିକି ଚାଲି ଆସିଲି।
ଆଚ୍ଛା ଟିନା, ଯଦି ନ୍ୟୁଜ୍ଟା ଏତେ ଏକ୍ସାଇଟିଂ ଥିଲା ତାହେଲେ ତ ତମେ ଘରର କୋଉ ଲୋକକୁ ବି ଫୋନ୍ କରିକି କହିଦେଇଥାନ୍ତ, କିଛି ଅସୁବିଧା ହେଇନଥାନ୍ତା।
ହଁ, ଠିକ କଥା। ବୁଝୁଛି, ବଟ୍ ଏଇଟା ଏତେ ଏକ୍ସାଇଟିଂ ନ୍ୟୁଜ୍ ଯେ ଫୋନ୍ରେ କହିହେବନି।
ଏ ଟିନା ଏମିତି କି ନ୍ୟୁଜ୍ ଆଣିଛି? ମୋ ରିଲେଟେଡ୍ କିଛି ନ୍ୟୁଜ୍ ନୁହଁ ତ?
ଟିନା, ଛୋଟ ପିଲାଙ୍କ ପରିକା ବିହେଭ୍ କରିବା ବନ୍ଦ କର ଆଉ ନ୍ୟୁଜ୍ଟା କ'ଣ କୁହ।
ଓକେ, ମୁଁ ତମ ସମସ୍ତଙ୍କୁ ଏମିତି ଗୋଟେ ବ୍ରେକିଂ ନ୍ୟୁଜ୍ ଦବାକୁ ଯାଉଛି ଯେ ତାକୁ ଶୁଣିଲା ପରେ ଟୋଟାଲି ମହାପାତ୍ର ଫ୍ୟାମିଲି ପୁରା ହଲିଯିବ। ଟିକେ ଭଲ କି ଦେଖନ୍ତୁ ଏ ସରଳ ମୁହଁକୁ। ଏ ସରଳ ମୁହଁ ପଛରେ ଗୋଟେ ଡେଞ୍ଜରିୟସ୍ କଏଦୀ ଲୁଚି ରହିଛି। ଆଉ ଏଇ ମହିଳା ନିଜକୁ ନିଜେ ବର୍ଷେ ହେଲା ମିସିଂ କରି ଆମ ସାଙ୍ଗରେ ଗୋଟେ ସ୍ମାର୍ଟ ଗେମ୍ ଖେଳୁଥିଲେ। ଆଉ ଏଇଟା ହଉଛି ତାଙ୍କର ମାଷ୍ଟର ପ୍ଲାନ୍। ଆଉ ସିଏ ଏ ଘରକୁ ଫେରିଲା ପରେ କହିଲେ କ'ଣ, ମୁଁ ଏ ଘରର ଓନର। ହଁ, ଆଉ କିଛି ସିଗ୍ନେଚର ବି ଦେଖେଇଥିଲେ।
ଟିନା ମ୍ୟାଡାମ, ଶୁଣ ତମେ।
ତୁ ବହୁତ କହିଲୁଣୁ ଝିଲି, ଏବେ ମୁଁ କହୁଛି ତୁ ଶୁଣ। ଜଷ୍ଟ ଏ ମିନିଟ୍। ଇଏ ସେଇ ପ୍ରପର୍ଟି ପେପର ନା ଯୋଉଥିରେ ତୁ ଜେଜେଙ୍କର ସିଗ୍ନେଚର ନେଇଥିଲୁ? ଝିଲି ଆମ ସମସ୍ତଙ୍କୁ ବୋକା ବନେଇଛି। ଏ ପେପର ଆଉ ଏ ପେପରରେ ଥିବା ସିଗ୍ନେଚର ସବୁ ମିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ହେଇଗଲା, ଏବେ ଝିଲି ସମସ୍ତଙ୍କୁ ସତ କହିବାକୁ ବାଧ୍ୟ ହେଇଯିବ।
ସିଦ୍ଧାର୍ଥ, ଏବେ କୁହ ଝିଲି ସାଙ୍ଗରେ କ'ଣ କରିବା ଦରକାର?
ଆକୁ ସିଧା ନେଇ ଏବେ ଜେଲରେ ଭର୍ତ୍ତି କରିଦିଅ।
ନାଇଁ, ସେମିତି କରାଯିବନି।
କାହିଁକି କରାଯିବନି? ସିଏ ଆମକୁ ଏତେ ହଇରାଣ କରିଛି, ତାକୁ କ'ଣ ଏମିତିରେ ଆମେ ଛାଡ଼ିଦେବା?
ମୁଁ ସେ କଥା କହୁନି ସୁଷମା।
ନାଇଁ ଜେଜେ, ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ଆଉ ମୁଁ ଏବେ ହିଁ ଝିଲିଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିଦେଲି। ଆଉ ମୁଁ ମାୟାଙ୍କୁ ବାହାବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ଏ କ'ଣ ଶୁଣୁଛି? ମୁଁ ତ ମୋ ନିଜ କାନକୁ ବିଶ୍ୱାସ କରିପାରୁନି। ଏ ସ୍ୱପ୍ନ ନା ସତ?
ପ୍ରେମ ଗୋଟେ ଛୋଟ ପିଲା ବୁଝେନି ସେ ସର୍ତ୍ତ, ମାପି ଚୁପି ଚାଲି ଶିଖିନି, ନିଜ ଠାରୁ ରୁଷିଗଲା ମୋ ନିଜ ନିଶ୍ୱାସ, ଦୋଷ ମୋର ଖୋଜି ପାଉନି।
ସିଦ୍ଧୁ ବାବୁ, ମତେ ଏତେ ବଡ଼ ଦଣ୍ଡ ଦିଅନି, ମତେ କ୍ଷମା କରିଦିଅ। କହିଦିଅ ନା ସମସ୍ତଙ୍କୁ, ତମେ ଯାହା କହୁଛ ସେ ସବୁ ମିଛ। କୁହ, କୁହ ସମସ୍ତଙ୍କୁ। ମୁଁ ତମ ଗୋଡ଼।
ବନ୍ଦ କର, ବନ୍ଦ କର ଏସବୁ। ତମେ ଭଲ ଭାବରେ ଜାଣିଛ ଏସବୁ ମତେ ପସନ୍ଦ ନୁହଁ। ଉଠ।
ନା ସିଦ୍ଧୁ ବାବୁ, ମୁଁ ଉଠିବିନି। ଯେ ପର୍ଯ୍ୟନ୍ତ ତମେ ତମ ନିଷ୍ପତ୍ତି ବଦଳେଇବନି, ସେ ପର୍ଯ୍ୟନ୍ତ ମୁଁ ଏଠି ଏମିତି ବସିକି ରହିବି। ମୁଁ ଅନ୍ନ ଜଳ କିଛି ବି ଛୁଇଁବିନି।
କିଛି ଲାଭ ହବନି ଝିଲି, କିଛି ବି ଲାଭ ହବନି। ତମର ଏ ଡ୍ରାମା ଦ୍ୱାରା ମୁଁ ମୋ ଡିସିସନକୁ ବଦଳେଇବିନି।
ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ଏତେ ସହଜରେ ଏତେ ବଡ଼ କଥା କେମିତି କହିପାରିଲ? ମୁଁ ତମକୁ ପଚାରୁଛି ନା, କୁହ। ମୋର ଏଇ ମଙ୍ଗଳସୂତ୍ରକୁ ଦେଖ, ମୋର ଏଇ ସିନ୍ଦୁରକୁ ଦେଖ, ତମେ ଏଇ ସବୁ ମତେ ପିନ୍ଧେଇ ଦେଇଥିଲ। ଅଗ୍ନି ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତ ବଚନ ଦେଇ ତମେ ମତେ ବାହା ହେଇଥିଲ ସିଦ୍ଧୁ ବାବୁ। ସେ ବଚନକୁ ଏତେ ସହଜରେ ଭାଙ୍ଗି ଦେଇ ହୁଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେତେବେଳେ ବାହାଘର ପରେ ଯେତେବେଳେ ଶାଶୁ ଘରକୁ ଗଲି, ମୋ ଶ୍ୱଶୁର ସବୁବେଳେ କୁହନ୍ତି, ତୁ ଆମ ଘରକୁ ଆସିଥିଲୁ ବୋଲି ଆମ ଘରର କିଛି ଉନ୍ନତି ହେଲା। ଆଉ ମୋ ହଜବେଣ୍ଡ ବି ସବୁବେଳେ କିଛି କୁହନ୍ତି କି ତୁ ମାନେ ମୋ ଲାଇଫରେ ଆସିଲା ପରେ ମୁଁ ଡେଭଲପ୍ କରିଛି ସବୁ କିଛି। ଯେତେବେଳେ ଶାଶୁ ଘରକୁ ଆସିଲି, ମୋ ଶାଶୁ ଘରେ କ'ଣ ହେଇଛି ନା, ଆମର ସମିଲ୍ ଥିଲା ଶାଶୁଙ୍କର ଘର, ତ ସେଟା ବନ୍ଦ ହେଇଯାଇଥିଲା, କିଛି ରେଷ୍ଟ୍ରିକ୍ସନ୍ ପାଇଁ ବନ୍ଦ ହେଇଯାଇଥିଲା। ତ ମୁଁ ଆସିଲା ପରେ ସମିଲ୍ଟା ଚାଲିଲା ଆଉ ଗଭର୍ଣ୍ଣମେଣ୍ଟ ଯେତିକି ରେଷ୍ଟ୍ରିକ୍ସନ୍ ଥିଲା ସେଟା ସବୁ ମାନେ ହଟିଗଲା, କିଛି ଆଉ ଏବେ ନାହିଁ, ଠିକ୍ଠାକ୍ ସବୁ ଚାଲିଛି। ଆଉ ମୋ ମ୍ୟାରେଜ୍ ପୂର୍ବରୁ ମାନେ ମୋ ହଜବେଣ୍ଡ କିଛି କରୁନଥିଲେ, ତ ମୁଁ ସେତେବେଳକୁ ମୋ ସେକ୍ଟରରେ ମାନେ ଜବ୍ ସେକ୍ଟର ଥିଲି। ତ ମୁଁ ଯେତେବେଳେ ମାନେ ରିଲେସନ୍ ଆସିଲି, ସେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମାନେ ହସ୍ପିଟାଲ HR ଥିଲେ, ଆସିଷ୍ଟାଣ୍ଟ HR ଥିଲେ। ଦେନ୍ ତାପରେ ଗୋଟେ କମ୍ପାନୀରେ ମ୍ୟାନେଜର ରହିଲେ, ତାପରେ ଏବେ ସେ ବିଏମ୍ସିରେ ଅଛନ୍ତି, ମ୍ୟାନେଜର ଅଛନ୍ତି।
ବଢିଆ।
ସବୁବେଳେ ମାନେ କୁହନ୍ତି କି ତୁ ମୋ ଲାଇଫରେ ଆସିଲା ପରେ ମୋ ଲାଇଫ କିଛି ଡେଭଲପ୍ କରିଛି, ଆଉ ତୁ ମୋ ପାଇଁ ସବୁବେଳେ ପାଇଁ ଲକି ହେଇକି ରହିଛି।
କିଛି ଡେଭଲପ କରିଛି? ଆପଣ ଆସିଲା ପରେ ତ ଖାଲି ପ୍ରମୋସନ ହିଁ ପ୍ରମୋସନ।
ବହୁତ କିଛି ଡେଭଲପ ହେଇଯାଇଛି।
ପ୍ରକୃତରେ ଆମ ବୋହୂମାନେ ହଉଛନ୍ତି ଘରର ଲକ୍ଷ୍ମୀ।
ଆଉ ସବୁବେଳେ ମୋ ଶାଶୁ କୁହନ୍ତି କି ତୁ ଆସିଲା ପରେ ଆମର ସବୁ କିଛି ହେଇଛି। ତ ଶ୍ୱଶୁର ମାନେ ଯେତିକି ଇନକମ୍ କରୁଥିଲେ, ତ ତାଠାରୁ ଅଧିକ ହିଁ ଇନକମ୍ କରୁଛନ୍ତି। ମାନେ ଗାଁ ସାରା ତାଙ୍କ ଯେତିକି ରିଲେଟିଭ ମାନେ ବହୁତ ଭଲ ପାଆନ୍ତି ସମସ୍ତେ। ଆଉ ଗୋଟେ କଥା ହେଉଛି, ମାନେ ମୁଁ ଯାହା ବି ଏତେ ଆଗକୁ ଆସିଛି, ପାଠ ପଢ଼ିଛି, ସବୁବେଳେ ମୋ ବାବା ହିଁ ମୋ ସାଥରେ ଥାଆନ୍ତି। ଆଉ ସବୁବେଳେ ସେ ଚାହାନ୍ତି କି ତୁ ଆଗକୁ ଯା, ଆଉ ମାନେ ଭଲ ଜବ୍ କର, ଆଉ ତୁ ଗୋଟେ ଭଲ ସେକ୍ଟରରେ କାମ କର।
କଣ ହେଲା ଦିଦି, ଇମୋସନାଲ କାହିଁକି ହେଲେ?
ଆକ୍ଚୁଆଲି ମୋ ବାପ ଘରେ ନା ମାନେ ମା ଆଉ ସାନ ମାଙ୍କର ଦେହ ବହୁତ ଖରାପ। ମାନେ ମାଙ୍କର ହେଉଛି ଷ୍ଟୋମାକ୍ କ୍ୟାନ୍ସର, ସାନ ମାଙ୍କର ହେଉଛି ଲିଭର କ୍ୟାନ୍ସର।
ଏ ଭଗବାନ!
ଦି ଜଣଙ୍କର ଏକା ସାଙ୍ଗରେ ହେଲା।
ଓ, ସେଇଥିପାଇଁ ଆପଣ ମେଡିକାଲ ସେକ୍ଟରକୁ ଚୁଜ୍ କଲେ?
ଆଜ୍ଞା। ତ ମାଙ୍କର ତ ଦେହ ଖରାପ ହେଲା ନା, ତ ସେତେବେଳେ କିଛି ଜାଣିପାରୁନଥିଲି। ତ।
ତ ସମସ୍ତଙ୍କୁ ପଚାରୁଥିଲି କି ନାଇଁ ଏଇଟା କ'ଣ, ସେଇଟା କ'ଣ, କିଛି ଇନଭେଷ୍ଟିଗେସନ ରିପୋର୍ଟ, କିଛି ରିପୋର୍ଟ କିଛି ଜାଣିପାରୁନଥିଲି। ତ ବାବା କହିଲେ କି ତୁ ମାନେ ମେଡ଼ିକାଲରେ ଯା, ମେଡ଼ିକାଲ ଗଲେ ତ କିଛି ଜାଣିପାରିବୁ ନା। ତ ମୁଁ ମେଡ଼ିକାଲ ହିଁ ଚୁଜ୍ କଲି।
ଯାହା ବି ହଉ, ଆପଣ ଅସୁବିଧାକୁ ସାମ୍ନା କଲେ ବୋଲି ମେଡିକାଲ ପ୍ରଫେସନକୁ ଚୁଜ୍ କଲେ। ଏବେ ଅନେକ କଥା ଜାଣିଛନ୍ତି ବୋଲି ଆପଣ ଦରକାର ପଡ଼ିଲେ ଘର ଲୋକଙ୍କର ମଧ୍ୟ ସେବା କରିପାରିବେ, କଣ୍ଟ୍ରୋଲରେ ସେମାନଙ୍କୁ ରଖିପାରିବେ, ତାଙ୍କ ଦେହ ପାକୁ କଣ୍ଟ୍ରୋଲରେ ରଖିପାରିବେ। ତ ଯାହା ବି ହଉ, ଭଲ କରିଛନ୍ତି ଆପଣ।
ଏବେ ଶାଶୁ ଘରେ ବି କରୁଛି। ଶାଶୁ ଘରେ ଯେତିକି ମାନେ ସବୁ ଅଛନ୍ତି, ଯାହା ଦେହ ଖରାପ ହେଲା, କିଏ ବିପି ଚେକ୍ କରିବା ପାଇଁ କି ଇଞ୍ଜେକ୍ସନ ଦେବା ପାଇଁ, ସେ ସବୁ ବି କରୁଛି।
ଆପଣ ଦେଇ ଦଉଛନ୍ତି।
ସେଗୁଡ଼ା ବି ସବୁ କରୁଛି। ଶାଶୁ ଶ୍ୱଶୁର ସମସ୍ତେ ବି କହୁଛନ୍ତି କି ମୁଁ ମାନେ ଏଇଭଳି ବୋହୂକୁ ମାନେ ଆଣିଥିବାରୁ ନିଜକୁ ମାନେ ଗର୍ବ ଅନୁଭବ କରୁଛି, କାହିଁକିନା ସେ ଆମର ବି ସେବା କରିପାରୁଛି, ଅନ୍ୟମାନଙ୍କର ବି ସେବା କରିପାରୁଛି। ତ ଏମିତି ନାହିଁ କି ଆମ ରିଲେଟିଭ ବି ସମସ୍ତେ ଆସୁଛନ୍ତି। ଆଉ ଯେତେ ମାନେ ଏଜେଡ୍ ଲୋକ ଅଛନ୍ତି, ସେମାନେ ସବୁବେଳେ ହିଁ କୁହନ୍ତି, ମାନେ ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ, ଆଉ ସମସ୍ତେ ହିଁ କୁହନ୍ତି।
ବଢିଆ କଥା ଯେ ସମସ୍ତଙ୍କ କଥା ଆପଣ ବୁଝୁଛନ୍ତି, ଆପଣଙ୍କ ଉପରେ ସମସ୍ତେ ନିର୍ଭରଶୀଳ, ଆପଣଙ୍କୁ ସମସ୍ତେ ଘରର ଲକ୍ଷ୍ମୀ ବୋଲି କହୁଛନ୍ତି। ବାହା ହେଇକି ଆସିଲା ପରେ ଆପଣଙ୍କ ପରିବାରର ଉନ୍ନତି ହିଁ ଉନ୍ନତି ହେଲା, ସ୍ୱାମୀଙ୍କର ଉନ୍ନତି ହେଲା, ଶାଶୁ ଶ୍ୱଶୁରଙ୍କର ଉନ୍ନତି ହେଲା। ତ ଏତେ ସାରା ଭଲ ପାଇବା ପାଇବା ପରେ ଆପଣଙ୍କୁ ଏବେ କେମିତି ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ମାନେ ବାପ ଘରେ ସମସ୍ତେ ଭଲ ପାଆନ୍ତି, ଆଉ ଶାଶୁ ଘରକୁ ବି ଆସିଲି, ମାନେ ସମସ୍ତେ ବି ଭଲ ପାଉଛନ୍ତି, ତ ବେଶୀ ଖୁସି ଲାଗୁଛି ଏଇଟା।
ସବୁବେଳେ ଏମିତି ହିଁ ସମସ୍ତଙ୍କ ପାଇଁ ଗେହ୍ଲି ଲକ୍ଷ୍ମୀ ହେଇକି ରହିବେ।
ଆଜ୍ଞା।
ଗୋଟେ ଜୋରଦାର ତାଳି ହଉ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବ୍ଲାକ୍ ଡ୍ରେସଟା ପୁରା ଆପଣଙ୍କୁ ଖାଇ ଯାଉଛି।
Thank you ଦିଦି, ବଟ୍ ଆପଣଙ୍କଠୁ କମ୍, କାରଣ ଆପଣ ସବୁବେଳେ ବହୁତ ସୁନ୍ଦର ଦେଖାନ୍ତି। ମୁଁ ତ ଦିନ ଅଧେ ଦେଖାଯାଉଛି, ଆପଣ ତ ରେଗୁଲାର ଦେଖାଯାଉଛନ୍ତି।
Thank you.
Most welcome.
କଣ ଚାଲିଛି ଏବେ?
ଦିଦି, ମୁଁ ଏବେ ଜବ୍ କରୁଛି, ମାନେ ପ୍ରାଇଭେଟ ଜବ୍ କରୁଛି ଆଉ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହଉଛି।
ପଢାପଢି ଶେଷ ହେଇଗଲାଣି?
ପଢାପଢି ଚାଲିଛି ଦିଦି।
କଣ ପଢୁଛ?
ମାନେ ଗ୍ରାଜୁଏସନ ଚାଲିଛି କଣ୍ଟିନ୍ୟୁ।
ଗ୍ରାଜୁଏସନ ସହିତ ଜବ୍ କରୁଛ?
ଦିଦି, ଆକ୍ଚୁଆଲି କିଛିଟା ସିଚୁଏସନ ପାଇଁ ଗ୍ରାଜୁଏସନ ମୁଁ କରିପାରିନଥିଲି, ଏବେ ଷ୍ଟାର୍ଟ କଲି। ଆଉ ସିଚୁଏସନଟା ଦିଦି ହଉଛି ଏଇଟା, ମୋର 12th ପରେ ପରେ କୋଭିଡ ଆସିଗଲା। ତ ଘର ଲୋକଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବାକୁ ଯାଇକି କୋଭିଡ ପରେ ମତେ ଜବ୍ କରିବାକୁ ପଡିଗଲା। ଆଉ ଦିଦି, ଜବ୍ କରିବା ଆଉ ପାଠ ପଢିବା ଏକା ସାଙ୍ଗରେ ମ୍ୟାନେଜ କରି ହେଲାନି, ସେତେବେଳେ କରି ହେଲାନି, ବଟ୍ ଏବେ ଶିଖିଗଲିଣି, ଦିଟାକୁ ମ୍ୟାନେଜ କରିପାରୁଛି।
ଏତେ ଅଳ୍ପ ବୟସରୁ ତମେ ତମ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ କି ବାହାରିଥିଲ?
ଆଜ୍ଞା।
କେମିତି ସପୋର୍ଟ କଲ?
ଦିଦି, ମୁଁ କହିବି କି ଯେତେବେଳେ ମୁଁ +2 ପରେ ଜବ୍ କରିବା ଷ୍ଟାର୍ଟ କଲି, ସେତେବେଳେ କ'ଣ କି ମାନେ ବହୁତ କମ୍ ସାଲାରୀ ଥିଲା। ମାନେ ନିଜକୁ ଟ୍ରାଏ କଲି ଯେ ବେଷ୍ଟ ପୋଜିସନରେ ପହଞ୍ଚେଇବା ପାଇଁ, ଧୀରେ ଧୀରେ ନିଜକୁ ଇମ୍ପ୍ରୁଭ କରିବା ପାଇଁ। ଫାଇନାଲି ମୁଁ ଇମ୍ପ୍ରୁଭ କଲି ବି, ମାନେ ଛୋଟ ପୋଜିସନରୁ ବଡ଼ ପୋଜିସନକୁ, ମାନେ ଉପର ଲେଭେଲକୁ ଗଲି। ତାପରେ ଆଜି ଗୋଟେ ମ୍ୟାନେଜର ଭାବେ ମୁଁ ଛିଡ଼ା ହେଲି ସେଠି। ଆଉ ଏବେ ତ ଦିଦି ମୁଁ ବହୁତ ଖୁସି ଅଛି ମୋ ଲାଇଫକୁ ନେଇକି, because ମୁଁ ଜବ୍ କରିବା ସହିତ ମୋ ପାଇଁ ଫାଇନାନ୍ସିଆଲ ଏତେ ରେଟ୍ରେ ଘର, ଫ୍ୟାମିଲି, ଭାଇ ଭଉଣୀ ସମସ୍ତଙ୍କୁ ସପୋର୍ଟ କରୁଛି। ମାନେ ଦିଦି, ବିଲିଭ କରିବେନି, ଆମର ହଉଛନ୍ତି ଆମେ ତିନି ଭଉଣୀ, ମୁଁ ହଉଛି ଘରର ବଡ଼, ଭାଇ ହଉଛି ସବୁ ସାନ, ମାନେ ବହୁତ ଛୋଟ, ମାନେ ଫୋର୍ଥ କ୍ଲାସରେ ପଢୁଛି। ମାନେ ଭାବନ୍ତୁ କେତେ ଛୋଟ ଭାଇଟେ। ତ ଭାଇ ଭଉଣୀଙ୍କ କଥା ବୁଝିବା ସହିତ ଘର କଥା ସବୁ କିଛି, ମାନେ ବନ୍ଧୁବାନ୍ଧବ ଇଭେନ୍ କି ମୁଁ ହିଁ ବୁଝୁଛି। ମୁଁ ମାନେ ବେଳେ ବେଳେ ଭାବେ, ଯଦି ମୁଁ ମ୍ୟାରେଜ କରି ପଳେଇବି, ମୋ ଫ୍ୟାମିଲିର କଣ ହବ?
ସେଇଟା ବି ଠିକ କଥା, ଯେତେବେଳେ ଟୋଟାଲ ଫ୍ୟାମିଲି ଡିପେଣ୍ଡେଣ୍ଟ ଥିବେ।
କିନ୍ତୁ ଦିଦି, ମୁଁ କ୍ଲିୟରଲି କହିଦଉଛି, ମୁଁ ଲଭ୍ ମ୍ୟାରେଜ କରିବି। ଆଉ ମୁଁ ମୋ ବୟଫ୍ରେଣ୍ଡକୁ କ୍ଲିୟରଲି କହିଦେଇଛି ଯେ ମୁଁ ମ୍ୟାରେଜ ପରେ ମୁଁ ଦିଟା ଫ୍ୟାମିଲି ଚଳେଇବି। ଫାର୍ଷ୍ଟ ହଉଛି ମୋ ଶାଶୁଘର, ଆଉ ମୋ ବାପ ଘରକୁ ବି ମୁଁ ଚଳେଇବି।
क्या बात है!
ମୋ ଭାଇ ଭଉଣୀ ଏବେ ବି ସୁଦ୍ଧା ତାଙ୍କର ଯେତେବେଳେ ଯୋଉ ଜିନିଷ ଦରକାର ପଡେ ପଢା ପାଇଁ, ମାନେ ବହି ଖାତାଠୁ ଲଗେଇକି ସବୁଠୁ ସବୁ, ଇଭେନ୍ କି ଗଣେଶ ପୂଜା ଡ୍ରେସ୍ ହଉ, କୁମାର ପୂର୍ଣ୍ଣିମା ଡ୍ରେସ୍ ହଉ, ସେ ଘରେ ବାବାଙ୍କୁ କେବେ କହିବେନି, ସବୁବେଳେ ଦିଦି ଉପରେ ଡିପେଣ୍ଡ। ଦିଦିଙ୍କୁ ଫୋନ କରେ, ଦିଦି ମୋ ପାଇଁ ଏଇଟା ଆଣିବୁ, ଦିଦି ମୋ ପାଇଁ ସେଟା ଆଣିବୁ। ତିନି ତିନିଟା ଛୁଆଙ୍କ ରେସ୍ପନ୍ସିବିଲିଟି। ତାପରେ ଦିଦି, ଆଜି ଫିନାଲ ମୁଁ କହିବି, ମାନେ ଏମିତି ଦିନ ଆଜି ଆମ ଘର ଛାତ ପଡିଲା, ନୂଆ ଘର। ଆଉ ତା ପାଇଁ ମୋ ବାପାଙ୍କୁ ମୁଁ ଫାଇନାନ୍ସିଆଲି ବହୁତ ସପୋର୍ଟ କଲି। ମାନେ ବାବା ଏକ୍ସପେକ୍ଟ ବି କରିନଥିଲେ ଯେ ଏତେ ରେଟ୍ର ସପୋର୍ଟ ମିଳିବ ବୋଲି।
ସେଇଥିପାଇଁ ତ କୁହାଯାଏ ତମେ ହଉଛ ଆମ ଘରର ଲକ୍ଷ୍ମୀ।
ସବୁ ଝିଅ ଦିଦି ଘରର ଲକ୍ଷ୍ମୀ ହିଁ ହେଇଥାନ୍ତି।
ବହୁତ ଖୁସି ଲାଗୁଛି, ଆଉ ବେଶୀ ଖୁସି ଲାଗୁଛି ତମେ ଗୋଟେ ଝିଅ ହେଇକି ଏତେ ଭଲ ପାଇବା ଦଉଛ, ସପୋର୍ଟ ଦଉଛ ପରିବାରକୁ।
ଆଉ ତମର ସେ ଯୋଉ ସପୋର୍ଟ ଦବା ପରର ଯୋଉ ଖୁସିଟା, ଯୋଉ ଆଚିଭମେଣ୍ଟର ଯୋଉ ଖୁସିଟା ତମ ମୁହଁରେ ଝଲସୁଛି, ସେଇଟା ଦେଖିକି ଭାରି ଭଲ ଲାଗୁଛି। ଭଗବାନ ଏମିତି ତମକୁ ଆଶୀର୍ବାଦ କରନ୍ତୁ, ତମେ ଏମିତି ତମ ପରିବାର ଲୋକଙ୍କ କଥା ବୁଝୁଥାଅ। ଆଉ ବାବା ଗର୍ବରେ ସବୁବେଳେ କହିବେ, ସମସ୍ତଙ୍କୁ କହିବେ, ଇଏ ହଉଛି ମୋ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ତ ଡେଫିନେଟଲି କହିବେ, ତା ସହିତ ସେ ଭାବନ୍ତିନି ଯେ ମୋ ଘରର ଝିଅ ବୋଲି, because ମୁଁ ପୁଅ, ଘରର ବଡ ପୁଅ।
ନିହାତି ଭାବିବେ, ଏତେ ସପୋର୍ଟ ତମେ କରୁଛ, ଏତେ ହେଲ୍ପ କରୁଛ ବାବାଙ୍କୁ, ଘରର ସବୁ ଦାୟିତ୍ୱ ମୁଣ୍ଡେଇଛ, ଆଉ ପୁଅମାନେ ଯୋଉଟା କରିବା କଥା ତମେ ଝିଅ ହେଇକି ସେ ସବୁ କିଛି ତୁଲଉଛ, ତ ନିଶ୍ଚୟ ବାବା ଗର୍ବ ହିଁ କରୁଥିବେ ନା।
ଝିଅମାନେ ଦିଦି ଆଜିକା ଡେଟ୍ରେ କୋଉଠି ପହଞ୍ଚିଲେଣି, ପୁଅମାନେ ବି ସେତିକି କରିପାରୁନାହାନ୍ତି ଯେତିକି ଆମେ କରୁଛୁ।
ହଁ ପା,
ସେଥିଲାଗି ଆମେ ସବୁବେଳେ କହିବୁ ଆମେ ହିଁ ବେଷ୍ଟ।
ବେଷ୍ଟ।
ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ଦୀପରେ ଦିଆଯାଇଥିବା ଘିଅ ନୁହେଁ, ଇଏ କିଛି ଗୋଟେ ଅଲଗା ତେଲ ଭଳିଆ ସ୍ମେଲ୍ ହେଉଛି। ଆଳତି ଷ୍ଟାଣ୍ଡରେ ଘିଅ ବଦଳରେ ଅଲଗା କିଛି ତେଲ କେମିତି? ତାମାନେ ଏଇଟା ନିଶ୍ଚୟ କିଏ ଜାଣି ଶୁଣିକି ହିଁ କରିଛି।
Really Mama, you are genius. ସତରେ ତମ ପ୍ଲାନ୍ଟା ବଢ଼ିଆ କାମ ଦେଲା। ସେ ଖୁସି ଘରେ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ ହେଇଗଲା। ଆଳତି ଯେତେବେଳେ ତା ହାତରୁ ଖସିଗଲା, ତମେ ସେତେବେଳେ ତା ମୁହଁଟାକୁ ଖାଲି ଦେଖିଥାନ୍ତ।
ହଁ ଆଲିଆ, ହଁ। ଆରେ ପ୍ରଥମେ ତ ମୁଁ ପ୍ରସାଦ ବାହାନାରେ ତା ଉପବାସ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସିଏ ସେତେବେଳେ ବଞ୍ଚିଗଲା। ଏବେ କିନ୍ତୁ ମୋ ମାଷ୍ଟର ପ୍ଲାନ୍ ଆଗରେ ସେ ଯିବ କୁଆଡ଼େ? ଆରେ ଯେତେ ଯାହା ହେଲେ ମୋ ନାଁ ଇନ୍ଦୁ, ଇନ୍ଦୁମତୀ।
ମାମା, ତମ ପ୍ଲାନ୍ ଏମିତି ସକ୍ସେସ୍ ହେଇ ଚାଲିଲେ ସେ ଦିନ ବି ବେଶୀ ଦୂର ନୁହଁ ଯୋଉ ଦିନ ଖୁସିକୁ ଆମେ ଏ ଘରୁ ସବୁଦିନ ପାଇଁ ବାହାର କରିଦେବା। ଯୋଉ ବାଟେ ବାଟେ ସିଏ ଏ ଘରକୁ ଆସିଥିଲା ତା ବେଡ଼ିଙ୍ଗି ବସ୍ତାନି ଧରି, ସେଇ ବାଟେ ବାଟେ ଏ ଘରୁ ଚାଲିଯିବ।
ହଁ ଆଲିଆ, ହଁ, ସେ ଦିନ ବି ଆଉ ବେଶୀ ଦୂର ନୁହଁ।
ଖୁସି, ତୁ ଏଠି?
ଆପଣ ଦି ଜଣଙ୍କର ଏ ମହାନ କାର୍ଯ୍ୟ ବିଷୟରେ ମୁଁ ଯଦି ଘର ଲୋକଙ୍କ ସାମ୍ନାରେ କହିଦିଏ, ତାହେଲେ ଆପଣ ମା ଝିଅ ଦି ଜଣଙ୍କର ଅବସ୍ଥା କ'ଣ ହବ ଭାବି ପାରୁଛନ୍ତି? ବାବା, ମା, ଜେଜେମା ସମସ୍ତେ ମିଶିକି ଆପଣ ଦି ଜଣଙ୍କୁ ଏ ଘରୁ ଧକ୍କା ମାରିକି ବାହାର କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏକଦମ ଚୁପ୍ ରୁହ ଆଲିଆ। ଆରେ ମୁଁ ତ ସେଇ କଥା ଭାବୁଥିଲି, ଆପଣ ଦି ଜଣ ଏତେ ଶୀଘ୍ର ଭଲ ହେଇଗଲେ କେମିତି? କେମିତି ବଦଳିଗଲେ?
ହେଲେ ଏବେ ମୁଁ ଠିକ୍ ବୁଝିପାରୁଛି। ମିଠା ମିଠା କଥା କହିକି ଆପଣମାନେ ବାସ୍ ମୋ ପିଠି ପଛରେ ମୋତେ ଛୁରୀ ଭୁସି ଚାଲୁଥିଲେ। କ'ଣ କହୁଥିଲ ତମେ? କ'ଣ କହୁଥିଲ ଆଲିଆ? ଏ ଘରୁ ବାହାରିବାରେ ମୋର ଆଉ ବେଶୀ ଡେରି ନାହିଁ ନା? ଏବେ ମୁଁ ତମକୁ ଦେଖେଇବି ଯେ ଘରୁ କିଏ ବାହାରୁଛି, ମୁଁ ନା ଆପଣମାନେ। କେଡ଼େ ବଡ଼ ମୂର୍ଖଟା ମୁଁ, ଆପଣମାନଙ୍କ କଥା ଶୁଣୁଥିଲି। ଆଉ ଖାସ୍ ଆପଣମାନଙ୍କ ପାଇଁ ଆଜି ମୋ ସ୍ୱାମୀଙ୍କ ସହିତ ମୋ ସମ୍ପର୍କ ବିଗିଡ଼ି ଯାଇଛି। କିନ୍ତୁ ଆଉ ନୁହେଁ। ଏବେ ମୋ ବିରୁଦ୍ଧରେ ଆପଣମାନେ ଯେତେ ବି ବଡ଼ ପ୍ଲାନିଂ କରନ୍ତୁ ନା କାହିଁକି, ଯେତେ ଷଡ଼ଯନ୍ତ୍ର କରନ୍ତୁ ନା କାହିଁକି, ଆପଣ ଦି ଜଣଙ୍କର ସବୁ ପ୍ଲାନିଂକୁ, ସବୁ ଷଡ଼ଯନ୍ତ୍ରକୁ ମୁଁ ଭଣ୍ଡୁର କରିଦେବି। ଆଉ ଗୋଟେ କଥା ତମେ ମନ ଦେଇକି ଶୁଣ ଆଲିଆ, ମୋ କରଣକୁ ତମେ ମୋ ପାଖରୁ କେବେ ବି ଛଡ଼େଇ ପାରିବନି, କେବେ ବି ଅଲଗା କରିପାରିବନି, କେବେ ବି ନୁହେଁ। ଶୁଣ, ଏଇଟା ତମ ପାଇଁ ଟିଫିନ୍ ବକ୍ସ ମୁଁ ବନେଇଛି।
ଖୁସି, ତମେ ମୋ ପାଇଁ ଟିଫିନ୍ ତିଆରି କରିଛ?
ଓ ମ୍ୟାଡ଼ାମ ତାହେଲେ କରଣକୁ ପଟେଇବା ଆରମ୍ଭ କରିଦେଲେଣି। କିନ୍ତୁ ଗୋଟେ କଥା ତ କ୍ଲିଅର ଜଣା ପଡ଼ିଯାଉଛି ଯେ କାଲିର ଘଟଣା ବୋଧହୁଏ ଖୁସି କରଣଙ୍କ ପାଖରେ ଏ ପର୍ଯ୍ୟନ୍ତ ବି କହିନାହିଁ।
ଆଚ୍ଛା ହଉ, ମୁଁ ତାହେଲେ ଆସୁଛି। ବାଏ ବାଏ ମାମା।
ବାଏ କରଣ।
ଓହୋ, କେତେ କାମ ବାକି ରହିଲାଣି। ଆଲିଆ, ଚାଲ, ମୋତେ ସାହାଯ୍ୟ କରିବ ବୋଲି କହୁଥିଲ ନା?
କରଣଙ୍କ ସାମ୍ନାରେ ଏସବୁ ମିଛ କହି ମୋତେ ଏମିତି ଅଟକେଇବାର ମାନେ କ'ଣ?
ବୁଝିବା ଲୋକ ତ ମାନେଟା ନିଶ୍ଚୟ ବୁଝି ସାରିଥିବେ। ଆଉ ସେମିତିରେ ବି ସେମାନଙ୍କୁ କେମିତି ତାଙ୍କ ସୀମା ଭିତରେ ରଖିବାକୁ ହୁଏ ସେଟା ମୁଁ ଭଲ ଭାବରେ ଜାଣିଛି।
What do you mean?
I mean to say ଇଏ ତ ଆରମ୍ଭ ମାତ୍ର। ମୋ ସ୍ୱାମୀଙ୍କର ଛାଇ ମାଡ଼ିବାକୁ ବି ଚେଷ୍ଟା କଲେ ୟାର ପରିଣାମ ଆଗକୁ ବହୁତ ଭୟଙ୍କର ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ବହୁତ ବୁଝେଇବାକୁ ଚେଷ୍ଟା କଲି ଆଉ ତତେ କହିଲି 2 ଦିନ ଭିତରେ ତତେ ଛାଡ଼ିଦେବି, ତୁ ଭଲରେ ଭଲରେ ଯାଇ ତୋ ଘରେ ପହଞ୍ଚିବୁ, କିନ୍ତୁ ମୋ ନାଁ ନେବୁନି। ତାପରେ ବି ତୁ ଶୁଣିଲୁନି। ଆଉ ଏବେ ମୁଁ ନଥିଲା ବେଳେ ତୁ ଏଠି ଯେମିତି ଭାବରେ ଖସି ପଳେଇ ଯାଉଥିଲୁ, ଏଠୁ ବାହାରିଗଲା ପରେ ତୁ ମୋରି ପଛରେ ହିଁ ପଡ଼ିଥାନ୍ତୁ। ବାବାଙ୍କର ଯେମିତି ବେଲ୍ ନ ହୁଏ, ତୁ ସାକ୍ଷୀ ଦେବା ପାଇଁ କୋର୍ଟକୁ ଧାଇଁବ। ତେଣୁ ତତେ ମାରିବା ଛଡ଼ା ମୋ ପାଖରେ କୌଣସି ଉପାୟ ନାହିଁ ଇନ୍ସପେକ୍ଟର। ତତେ ମୁଁ ଏବେ ମାରିଦେବି।
ନାଇଁ, ମୋତେ ଗୁଳି ମାରନି ସମ୍ଭବ।
ତତେ ମରିବାକୁ ପଡ଼ିବ ଇନ୍ସପେକ୍ଟର।
ମୋତେ ମାରନି ପ୍ଲିଜ୍।
ତ ମରିବୁ, ମରିବୁ ଏବେ। ଏ ମରିଗଲା ଇଏ। ବାବା ଏବେ କୋର୍ଟରେ ପହଞ୍ଚି ସାରିବେଣି। ବାବାଙ୍କର ଆଜି କ'ଣ ଶୁଣାଣି ହେଉଛି ମୋତେ ଯାଇ କୋର୍ଟରେ ଦେଖିବାକୁ ପଡ଼ିବ।
କୋର୍ଟ କାମ ସରୁ, ତାପରେ ଆ କଥା ମୁଁ ବୁଝିବି ଆଉ ଲାଷ୍ଟକୁ ନେଇ ମୁଁ ଠିକଣା ଜାଗାରେ ଫୋପାଡ଼ିବି। ମୋତେ ବି କୋର୍ଟକୁ ଯିବାକୁ ପଡ଼ିବ ଫାଷ୍ଟ।
ଆପଣ ସୁଯୋଗର ଫାଇଦା ଉଠାଉଛନ୍ତି ଯେ। ଆପଣ ବୁଝିବା ଦରକାର ଯେ ଆମେ ଆପଣଙ୍କୁ ବଞ୍ଚେଇଛୁ, ଆମ ପାଇଁ ଆପଣ ଏଠି ଠିଆ ହେଇଛନ୍ତି।
ଏ ହ୍ୟାଲୋ, ତମେ ବି ଯାହା କରୁଛ ତମମାନଙ୍କ ଫାଇଦା ପାଇଁ କରୁଛ, ହଁ ନା ନାଇଁ? ଯଦି ଫାଇଦା ନଥାନ୍ତା ତାହେଲେ କ'ଣ ତମେମାନେ ମୋତେ ବଞ୍ଚେଇଥାନ୍ତ? ଆଉ ତମମାନଙ୍କର କ'ଣ ଫାଇଦା ସେ କଥା ତ ତମେମାନେ ଅଲରେଡ଼ି ମୋତେ ଜଣେଇ ସାରିଲଣି। ଯଦି ତମେମାନେ ତମ ଫାଇଦା ଦେଖୁଛ ତାହେଲେ ମୁଁ ମୋ ଫାଇଦା ଦେଖିବା ଏଇଟା କୋଉ ଭୁଲ କଥା? ଦୁନିଆରେ ସମସ୍ତେ ସୁବିଧାବାଦୀ ରାଧିକା, ପ୍ରଥମେ ନିଜ ସୁବିଧା ଦେଖନ୍ତି, ତାପରେ ଅନ୍ୟ କଥା ଚିନ୍ତା କରନ୍ତି।
ଜିଏମ୍, ଆପଣ ଯାହା କହୁଛନ୍ତି ଆଉ ଥରେ ଭଲ ଭାବେ ଚିନ୍ତା କରି କୁହନ୍ତୁ।
ମୁଁ ମୋ କଥା କହିସାରିଛି କାହ୍ନା, ଏବେ କ'ଣ କରିବା ଉଚିତ କ'ଣ କରିବା ଉଚିତ ନୁହଁ ସେ କଥା ତମେମାନେ ଡିସାଇଡ୍ କର। ଦୁର୍ଗା, ଗୋଟେ କଥା ତ ତୁ ଭଲ ଭାବରେ ଜାଣିଛୁ, ଏ ଦୁନିଆରେ କିଛି ପାଇବାକୁ ହେଲେ ନା କିଛି ହରେଇବାକୁ ବି ପଡ଼େ।
ତାମାନେ ଆମେ ଯେଉଁ ତମର ଜୀବନ ବଞ୍ଚେଇଲୁ ତାର କ'ଣ କିଛି ବି ମୂଲ୍ୟ ନାହିଁ?
କାହ୍ନା ଠିକ୍ କହୁଛନ୍ତି। ଆମେ ଆପଣଙ୍କ ଜୀବନ ବଞ୍ଚେଇକି ଯେଉଁ ଉପକାର କରୁଛୁ, ଇନ୍ଦ୍ରଜିତ ମହାରଥୀଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ବିନା ସର୍ତ୍ତରେ ବିନା ସଉଦାରେ ଆପଣଙ୍କୁ ରାଜି ହେଇଯିବା କଥା।
ଶୁଣ ରାଧିକା, ଏମ୍ପି ଇନ୍ଦ୍ରଜିତ ମହାରଥୀ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା ଯେତିକି ସତ, ଆଉ ତମେମାନେ ମୋତେ ଆଜି ବଞ୍ଚେଇ ମୋ ଉପରେ ଉପକାର କରିଛ ଏ କଥା ବି ସତ। କିନ୍ତୁ ସାକ୍ଷୀ ଦେବା ପରେ ବି ଯଦି ଇନ୍ଦ୍ରଜିତ ମହାରଥୀ ଖସି ଯାଆନ୍ତି ତାପର ଅବସ୍ଥା ମୋର କ'ଣ ହବ ଭାବି ପାରୁଛୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗେ ଆପଣ ଇନ୍ଦ୍ରଜିତ ମହାରଥୀଙ୍କ ଅଗେନ୍ଷ୍ଟରେ ସାକ୍ଷୀ ଦେଇ ସାରନ୍ତୁ, ତାଙ୍କୁ ଫାଶୀ ସଜା ହେଇସାରୁ, ତାପରେ ଆପଣଙ୍କ ସର୍ତ୍ତ ରଖିବା କଥା ଆମେ ନିଶ୍ଚୟ ଭାବିବୁ।
ବଢ଼ିଆ, ତୁ ମତେ ବୁଦ୍ଧି ଶିଖଉଛୁ ନାଇଁ?
ମୁଁ ତମ କଥାରେ ରାଜି ଶିବାନୀ। ତମେ ଯାହା ଚାହୁଁଛ ମୁଁ ତମକୁ ନିଶ୍ଚୟ ଦେବି, କାରଣ ସମ୍ପତ୍ତିକୁ ନେଇକି ନୁହଁ, ଦୁର୍ଗା ତା ପରିବାର ସହିତ ଆଗକୁ ବଞ୍ଚିବାକୁ ଚାହେଁ। ପାପ ଅର୍ଜିତ ଏ ସମ୍ପତ୍ତିକୁ ନେଇ ମୋର ଟିକେ ବି ଲୋଭ ନାହିଁ, ତେଣୁ ଏ ସମ୍ପତ୍ତିରୁ ତମକୁ ଅଧା ଭାଗ ନିଶ୍ଚୟ ମିଳିବ।
ମା ଏମିତି କାହିଁ କହୁଛନ୍ତି? ଏ ସବୁ ପ୍ରପର୍ଟି ଉପରେ ଜିଏମ୍ଙ୍କର କିଛି ଅଧିକାର ନାହିଁ।
କାହ୍ନା, ତୁ ଆଉ ରାଧିକା ଶିବାନୀକୁ ନେଇ କୋର୍ଟକୁ ଶୀଘ୍ର ଚାଲିଯାଅ। କିନ୍ତୁ ହଁ, ତମେ ତିନି ଜଣ ସାବଧାନର ସହିତ କୋର୍ଟକୁ ଯିବ, କାହିଁକି ନା ଯଦି ଇନ୍ଦ୍ରଜିତ ମହାରଥୀ ତମ ତିନି ଜଣଙ୍କୁ ଚିହ୍ନି ଦିଏ ତାହେଲେ ସେ ତମମାନଙ୍କୁ କୋର୍ଟକୁ ଯିବାକୁ ଦବନି। ଯାହା ବି ହେଇଯାଉ ତମମାନଙ୍କୁ ଶିବାନୀକୁ ସାଙ୍ଗରେ ନେଇ ଜଜ୍ଙ୍କ ସାମ୍ନାରେ ପହଞ୍ଚିବାକୁ ହିଁ ପଡ଼ିବ। ତାଙ୍କ ସାକ୍ଷୀ ଆମ ସମସ୍ତଙ୍କ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ, ବୁଝିପାରିଲୁ? ଯାଅ, ଆଉ ଡେରି କରନି, ଶୀଘ୍ର ଯାଅ।
ହେ ଭଗବାନ, ଯୋଉଥିପାଇଁ ଡର ଥିଲା ଶେଷରେ ସେଇଆ ହେଲା। ସମ୍ଭବ ଆସି ସାମ୍ନାରେ ଠିଆ ହେଇଯାଇଛି। ଯଦି ସେ ମୋତେ ଦେଖିଦେବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ସେମିତି କିଛି ବି ହେବନି ଜିଏମ୍, ଆପଣ ଡରିବା ଦରକାର ନାହିଁ। କାହ୍ନାଙ୍କର ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆପଣ ଶୁଣନ୍ତୁ।
ରାଧିକା, ଏ ଆଇଡ଼ିଆ ତୋର କାମ ଦବ ତ?
ସକ୍ସେସ୍ ପାଇବାକୁ ହେଲେ ନା ରିସ୍କ ନେବାକୁ ପଡ଼ିବ ଜିଏମ୍। ସବୁ କିଛି ଯଦି ଏତେ ସହଜରେ ହେଇଯାଇଥାନ୍ତା ତାହେଲେ ଦୁନିଆ ତ ଆଜିକୁ ବଦଳି ସାରନ୍ତାନି।
ସାହେବ, କ'ଣ ଦରକାର ଆପଣଙ୍କର? ଆରେ, ଏମିତି ରାସ୍ତାରେ ବାଟା ଗୁଳି କାହିଁକି ଛିଡ଼ା ହେଇଛନ୍ତି?
ଆବେ ଧୀରେ କଥା ହ, ପାନ ସବୁ ମୁହଁ ଉପରେ ପଡୁଛି। ବେଶ।
ଆରେ ହେଲା ହେଲା, ମୁଁ ଟିକେ ପାନୁଆ ଲୋକ ଆଜ୍ଞା, ମୁଁ ଗାଁରୁ ଆସିଛି ତ ସେଥିପାଇଁ।
କାହ୍ନା, ତୁ ଏ ଭେଷରେ? ତତେ ତ ମୁଁ ଏଇନେ।
ଆରେ, ସମ୍ଭବ ମହାରଥୀ କୁଆଡ଼େ ଗଲେ? ସେ ତ ମୋତେ ଗୋଡ଼େଇ ଗୋଡ଼େଇ ମୋ ପଛରେ ଆସିଲେ। ଆଉ ଏଇଟା ହିଁ ମୋ ପ୍ଲାନ୍ ଥିଲା। ଜାଣି ଶୁଣି ମୁଁ ତାଙ୍କୁ ଏଇ ଆଡ଼କୁ ନେଇକି ଆସିବି, ସେଇ ସୁଯୋଗରେ ରାଧିକା ଆଉ ଜିମ୍ ଭିତରକୁ ଚାଲିଯିବେ। ଏବେ ପୁଣି ଇଏ ଗଲେ କୁଆଡ଼େ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Happy anniversary to you.
ବାବା, ରୁହ, ମାମା କେକ୍ ଖାଇବେନି।
କ'ଣ ପାଇଁ ଖାଇବେନି?
ମାମା ତାଙ୍କ ସୁଗର ମେଡିସିନ ଖାଇନାହାନ୍ତି। ଧାରା, ତମେ ଯାଇକି ମାମାଙ୍କ ମେଡିସିନ ନେଇ ଆସ ଆଉ କେକ୍ ସମସ୍ତଙ୍କୁ ବାଣ୍ଟି ଦିଅ।
ଧାରା, ତୁ ମେଡିସିନ ନେଇକି ଆ, ମୁଁ କେକ୍ ବାଣ୍ଟି ଦଉଛି।
ରାଗ ଲାଗୁଛି, ରାଗ। ପାଣି ଆଣ, କି ରାଗ!
ଆରେ ଚାହିଁଛ କଣ? କିଏ ଯାଇକି ପାଣି ଆଣ, ଯାଅ, ଜଲ୍ଦି ଯାଅ।
ଆଖିରେ ବୁଡ଼ିଗଲା।
ଆରେ ଆଣ ପାଣି।
ଏଇ ନିଅନ୍ତୁ, ନିଅନ୍ତୁ, ଏଇ କ୍ଷୀରି ଖାଇ ଦିଅନ୍ତୁ, ରାଗ କମିଯିବ। ଖାଆନ୍ତୁ, ଖାଆନ୍ତୁ, କ୍ଷୀରି ଖାଇ ଦିଅନ୍ତୁ।
କି ରାଗ! ଏଥିରେ ବି ଲଙ୍କା ଗୁଣ୍ଡ ମିଶେଇଛ ନା କଣ? ଆମକୁ କଣ ମାରିଦେବାକୁ ଚାହୁଁଛ ନା କଣ?
ମୁଁ କୌଣସି ଜିନିଷ ନଷ୍ଟ ହେବାକୁ ଦିଏନି।
ଓହୋ, ବହୁତ ହେଲା, ଆଙ୍କ ଘରକୁ ଆଉ କେବେ ବି ଆସିବୁନୁ।
ଏ ସମୟରେ ତ ମିଠା ଖୁଆଇବା କଥା, ଏମାନେ ଆମକୁ ଲଙ୍କା ଖୁଆଉଛନ୍ତି।
ମୋ କଥା ତ ଶୁଣନ୍ତୁ, ମୋ କଥା ତ ଶୁଣନ୍ତୁ। ଆଣ୍ଟି, ଅଙ୍କଲ, ରୁହନ୍ତୁ ପ୍ଲିଜ, ମୋ କଥା ତ ଶୁଣନ୍ତୁ।
ଆରେ ରୁହନ୍ତୁ, ରୁହନ୍ତୁ ଆପଣମାନେ, ଆରେ ରୁହନ୍ତୁ।
ତମେ ଇଏ କ'ଣ କଲ ଧାରା? ତମେ କେକ୍ ତ ଖରାପ କଲ କଲ, କିନ୍ତୁ ମୋ କ୍ଷୀରିରେ ଲଙ୍କାଗୁଣ୍ଡ ମିଶେଇଦେଲ। ସମସ୍ତଙ୍କ ଆଗରେ ମତେ ଛୋଟ ଦେଖେଇବା ପାଇଁ ତମେ ଶାଶୁ ମାଙ୍କ ପାଟିକୁ ଖରାପ କରିଦେଲ।
ତମେ ଇଏ କଣ କହୁଛ କୃତି? ମୁଁ ତ ଖାଲି
ବାସ୍, ଆଜି ଆ ପାଇଁ ସୋସାଇଟି ଆଗରେ ଯୋଉ ମୋର ଅପମାନ ହେଇଛି, ମୁଁ ତାକୁ କେବେ ବି ଭୁଲି ପାରିବିନି।
ବଞ୍ଚାଅ, ବଞ୍ଚାଅ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲୁ ତ ଅମ୍ବର, ଦେଖିଲୁ ସେ କେତେ ଭଲ ପାଏ ତୋ ମାମାକୁ। ତା ଭଲ ପାଇବା ଏଇଠି ସବୁ କ୍ଲିନ୍ ଦେଖାଯାଉଛି। ଭଲ ଭାବରେ ଦେଖ, ଯୋଉଠି ଯୋଉଠି ମୁଁ ଅଛି ସବୁ ଜାଗାରେ ମୋ ମୁହଁରେ କଳା ବୋଳି ଦେଇଛି ସେ। ଏବେ କହ, ଏଇଟା ତୋ ସ୍ତ୍ରୀର ଭଲ ପାଇବା ନା ତୋ ମାମା ପ୍ରତି ଘୃଣା? ଆମ ଏତେ ଭଲ ସ୍ମୃତିକୁ ସିଏ
ମାମା, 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 କଣ ହେଲା? ମାମା, କଣ ହେଲା? ଆରେ ପାଣି କିଏ ଆଣ, ଆରେ ପାଣି କିଏ ଆଣ। ମାମା, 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 ଠିକ ଅଛ? ମାମା,
ଇଏ ଏତେ ତଳକୁ ଖସିଯିବେ ସେ କଥା ମୁଁ କେବେ ବି ଭାବିନଥିଲି।
ନୋ କୃତି, ଏବେ ନୁହଁ, ପରେ।
କ'ଣ ପାଇଁ ପରେ? ପରେ ହେଲେ ତମେ ତମ ସ୍ତ୍ରୀକୁ ସେଭ୍ କରିବା ପାଇଁ ଆର୍ଗ୍ୟୁମେଣ୍ଟ ଭାବିବା ପାଇଁ ସମୟ ମିଳିଯିବ, ସେଥିପାଇଁ। ଦେଖ, ଠିକ ସେ ଦେଖ, ଶାଶୁ ମା ଠିକ ସେ ନିଶ୍ୱାସ ବି ନେଇ ପାରୁନାହାନ୍ତି। ଆଉ ତାଙ୍କର ଆଜି ଆନିଭର୍ସରୀ, ବଟ୍ ସେ ନିଜେ କାନ୍ଦୁଛନ୍ତି କେବଳ ତମରି ପାଇଁ।
ମୁଁ ଏସବୁ କିଛି ବି କରିନି, କିଛି କରିନି ମୁଁ।
ଗୋଟେ କଥା କହିବି, ତମକୁ ଏ ଘରର ବୋହୂର ମର୍ଯ୍ୟାଦା ଦରକାର ନାହିଁ। ତମକୁ ତ ଖାଲି ଅମ୍ବର ସିଂ ଦେଓ ଦରକାର, ସିଏ ବି ତମ ହାତ ମୁଠାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖୁଛୁ ତମ ମାଷ୍ଟର ମାଇଣ୍ଡକୁ? ଏବେ ତୁ ଚିତ୍କାର କରି ସମସ୍ତଙ୍କୁ ସତ କହିବାକୁ ଚେଷ୍ଟା କରିବୁ, କେହି ତୋ କଥାକୁ ବିଶ୍ୱାସ କରିବେନି, କେହି ବି ନୁହେଁ। କଣ ହେଲା କିରେ? ତୋର ମୋ କଥା ଶୁଣି ମୋ ଉପରେ ରାଗ ହଉଛି କି ମାମା? ହଁ, ରାଗ ଲାଗୁଛି ମାମା? ହଁ, ରାଗ ଲାଗୁଛି?
ନା, ଦୟା ଆସୁଛି। ତୁ ସତରେ କେମିତିକା ଝିଅ ନେତ୍ରା? ଶାଶୁ ମା ତତେ ଏ ଘରକୁ ଆଣି ଏ ଘରେ ତତେ ଜାଗା ଦେଲେ, ତତେ ଏତେ ଭଲ ପାଇଲେ, ତାପରେ ବି ତୁ ତାଙ୍କ ଝିଅ ସହିତ ଏମିତି କେମିତି କରିପାରିଲୁ? ତୁ ଯଦି ମୋର କିଛି ଖରାପ କରିବାକୁ ଚେଷ୍ଟା କରିଥାନ୍ତୁ ତାହେଲେ ମୁଁ ମାଇଣ୍ଡ କରିନଥାନ୍ତି। ତୁ ଯାହାର ଅନିଷ୍ଟ କରିଛୁ ସିଏ ମୋ ନିଜର।
ଆରେ ନିଜର ମାନେ ତୁ କଣ ପାଇଁ କହୁଛୁ? ଏଇ ଘର ତୋର ଆଉ ବେଶୀ ଦିନ ନିଜର ହେଇକି ରହିବନି। ତତେ ବହୁତ ଜଲ୍ଦି ଏ ଘର ଛାଡ଼ିକି ଯିବାକୁ ହବ, ଆଉ ବିଷ୍ଣୁ ହିଁ ତତେ ଏ ଘରୁ ବାହାର କରିବ। ଏବେ ତ ବିଷ୍ଣୁ ଆଉ ତୋ ଆଖିର ଲୁହ ପୋଛିବେନି, ସେଥିପାଇଁ ତୋ ଆଖିର ଲୁହ ନିଜେ ପୋଛିବା ପାଇଁ ମୁଁ ତୋ ପାଇଁ ଟିସ୍ୟୁ ପେପର ନେଇକି ଆସିଛି। ନେ ନେ ପ୍ରିୟା, ନେ। ତୋ ଆଖିର ଲୁହ ତୁ ଏବେ ନିଜେ ପୋଛ। ବାଏ ପ୍ରିୟା।
ମାମା, ତମେ ଚାହୁଁଛ ନା ପ୍ରିୟା ଏ ଘର ଛାଡ଼ି ଚାଲିଯାଆନ୍ତୁ? ଏବେ ସେଇଆ ହବ ଯାହା ତମେ ଚାହଁ।
ଆରେ ବାह, ମୁଁ ତ ଭାବିଥିଲି ଯାହା ମୁଁ ଚାହୁଁଛି ସେଇଟା ଦେଖିବା ପାଇଁ ମୋତେ ଆଉ କିଛି ଦିନ ସମୟ ଲାଗିବ। ଏବେ କିନ୍ତୁ ଏସବୁ ଦେଖି ଲାଗୁଛି ମୁଁ ତ ମୋ ଲକ୍ଷ୍ୟରେ ପହଞ୍ଚିଗଲି।
ମୁଁ ୟାଙ୍କ ବ୍ୟାଗ୍ ବହୁତ ଆଗରୁ ପ୍ୟାକ୍ କରିଦେଇଥିଲି, କାହିଁକିନା ମୁଁ ଚାହେଁନି ସିଏ ଏ ଘରେ ଗୋଟେ ସେକେଣ୍ଡ ବି ରୁହନ୍ତୁ।
ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ ପ୍ରିୟା।
ଆରେ ବାह ବିଷ୍ଣୁ, ମୁଁ ତ ଆଜି ପ୍ରଥମ ଥର ପାଇଁ ଫିଲ୍ କରୁଛି ଯେ ତମେ ପୁଣି ସେଇ ପୁରୁଣା ବିଷ୍ଣୁ ହେଇ ଫେରି ଆସିଛ, ଆଉ ସେଇଟା ବି ପୁରା ଫୁଲ୍ ଫର୍ମରେ। 100% ପୁରୁଣା ବିଷ୍ଣୁ।
ବିଷ୍ଣୁ, ତୁ ଏସବୁ କ'ଣ କରୁଛୁ?
ମୁଁ ତ ସେଇଟା କରୁଛି ବାବା, ଯୋଉଟା ଜେଜେମା କହିଛନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯେତେବେଳେ ତମେ ପ୍ରିୟାଙ୍କୁ ଏ ଘର ଛାଡ଼ି ଯିବା ପାଇଁ କହୁଛ, ତାହେଲେ ମୁଁ ତାଙ୍କୁ ଏକୁଟିଆ ଛାଡ଼ିଦେବି କେମିତି?
ତା ମାନେ ପ୍ରିୟା ଏତେ ବଡ଼ ଭୁଲ କଲା ପରେ ବି ତା ପକ୍ଷ ନେଇକି ତୁ ଏ ଘରୁ ବାହାର ଯିବାକୁ ଚାହୁଁଛୁ? ତୁ ଭୁଲିଗଲୁ କେମିତି ତୋ ଭଉଣୀ ସହିତ ଇଏ କଣ କରିଛି? ଇଏ କରିଥିବା ଭୁଲ ପାଇଁ ଆହୁରି କଠୋର ଦଣ୍ଡ ପାଇବା ଉଚିତ।
ଅନ୍ୟ କେହି କରିଥିବା ଭୁଲର ଦଣ୍ଡ ମୋ ସ୍ତ୍ରୀ କାହିଁକି ପାଇବେ ମାମା?
କଣ କହିଲୁ? ଅନ୍ୟ କିଏ କରିଥିବା ଭୁଲର ଦଣ୍ଡ? ଭୁଲ ତ ଇଏ କରିଛି।
ଯଦି ଦୋଷୀ ଆଡ଼କୁ ଇଶାରା କରିବାକୁ ଚାହୁଁଛ, ତାହେଲେ ତା ଆଡ଼କୁ ଆଙ୍ଗୁଠି କର ଯିଏ ପ୍ରକୃତରେ ଦୋଷୀ।
ମୁଁ କିଛି ବି କରିନି।
ତୁ ଏସବୁ କ'ଣ କହିଯାଉଛୁ ବିଷ୍ଣୁ?
ଏଇଟା ହିଁ ସତ ବାବା। ସେ କ୍ଷୀରିରେ ପ୍ରିୟା ନୁହଁ, ନେତ୍ରା ବିଷ ମିଶେଇଥିଲେ।
ମତେ କାଲିଠୁ ଲାଗୁଥିଲା ପ୍ରିୟା ଏ କାମ କେବେ ବି କରିନଥିବ।
କ'ଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ନଥାଇ କାହାକୁ ଦୋଷ ଦେବା ଏ ବିଷ୍ଣୁର ଷ୍ଟାଇଲ ନୁହଁ ମିସ୍ ନେତ୍ରା।
କିନ୍ତୁ ମୋ କ୍ଷୀରିରେ ମିଶେଇଥିବା ବିଷ ତୁ ତ ନଣନ୍ଦକୁ ବଞ୍ଚେଇ ପାରିଲୁନି। ୟେସ୍ ପ୍ରିୟା, ଏସବୁ ମୁଁ କରିଛି। ଆରେ ମୁଁ ହିଁ କରିଛି ଏସବୁ। ମୁଁ ତଳକୁ ଖସିବା କି ଉପରକୁ ଉଠିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ତୋର ଏ ଘରୁ ବାହାରିବାଟା।
ଏତିକି ପ୍ରମାଣ ତ ଯଥେଷ୍ଟ ନା ମାମା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।